ହଷ୍ଟେଲ ଅଛି, ହେଲେ ଛାତ୍ରୀମାନଙ୍କ ବ୍ୟବହାରରେ ଲାଗିପାରୁନାହିଁ। ନିର୍ମାଣର 11 ବର୍ଷ ପରେ ମଧ୍ୟ କାର୍ଯ୍ୟକ୍ଷମ ହେଲାନି ବଲାଙ୍ଗୀର ବଙ୍ଗୋମୁଣ୍ଡା ପଞ୍ଚାୟତ ସମିତି ଯୁକ୍ତ ଦୁଇ ମହାବିଦ୍ୟାଳୟର 100 ଶଯ୍ୟା ବିଶିଷ୍ଟ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରୀ ନିବାସ। କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହଷ୍ଟେଲ ଏବେ ଖତ ଖାଉଛି।
ସନ୍ଧ୍ୟା ହେଲେ ଜମୁଛି ମଦୁଆଙ୍କ ଆଡ୍ଡା। ଗଦା ହୋଇଛି ମଦ ବୋତଲ, ପଡ଼ି ରହିଛି କୁଢ଼ କୁଢ଼ ଅଳିଆ। ଯୁଆଡ଼େ ଅନାଇବେ ସିଆଡ଼େ ମାଡ଼ିଗଲାଣି ଗଛଲତା। ଭୂତକୋଠି ପାଲଟିଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାର ପଞ୍ଚାୟତ ସମିତି ମହାବିଦ୍ୟାଳୟର ଏସ୍ସି ଏସ୍ଟି ଛାତ୍ରୀ ନିବାସ। କାର୍ଯ୍ୟକ୍ଷମ ହେବା ପୂର୍ବରୁ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। 11 ବର୍ଷ ହେବ ଏହି ଛାତ୍ରୀ ନିବାସ ଆରମ୍ଭ ହୋଇଥିଲା। 100 ଜଣ ଛାତ୍ରୀ ରହିବା ପାଇଁ ନିର୍ମାଣ ହୋଇଥିଲା ହଷ୍ଟେଲ। ହେଲେ ପ୍ରଶାସନ ଏବଂ ଠିକାଦାରଙ୍କ ଅପାରଗତା ଯୋଗୁଁ ହଷ୍ଟେଲ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନଥିବା ଅଭିଯୋଗ ହୋଇଛି। କାର୍ଯ୍ୟକ୍ଷମ ହୋଇନଥିବାରୁ ଗୋଟିଏ ପ୍ରକାରର ଭାଙ୍ଗିବାକୁ ବସିଲାଣି। ଦୂର ଦୂରାନ୍ତରୁ ଆସୁଥିବା ଛାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
ଦେଖୁନ୍, ଇନକା ଯେନ୍ ଏସ୍ ସି ଏସ୍ ଟିର ଯେନ୍ ହଷ୍ଟେଲ୍ ଅଛି, ତ ସେଥିର୍ଲାଗି ଯଦି ସେ ଓପନ୍ ହେଲା ବେଲେ ଆମର୍ ଲାଗି ବଢ଼ିଆ ସୁବିଧା ହେବା। କାଁଥିଲାଗି ବେଲେ ମୁଇଁ ଗୁଟେ ଏସ୍ ଟି ଛୁଆ ହେ, ତ ମତେ ମେନ୍ କରି ତ ମତେ ଅସୁବିଧା ହଉଛେ। କାଁଥିଲାଗି କି ମୁଇଁ ଏକ୍ଲା ଆସୁଛେ, 18 ଆସୁଛେ ନିଜେ। ତ ଖାସ୍ କରିକିନି ମୁଇଁ ସବକେ କହେମି, ଯେନ୍ଟାକି ଆମର୍ ମୁଖ୍ୟମନ୍ତ୍ରୀକେ କହେମି, ଅନୁରୋଧ କର୍ମି କି ଯେନ୍ତାକି ଆମର୍ ହଷ୍ଟେଲ୍କେ କିନି ଯେନ୍ତା କରିବି ଓପନ୍ କରବାର୍ ଲାଗି କୋସିସ୍ କରନ୍।
ନାଇଁ, ଏଇଟା ଆମେ DW department ଦେଇଥିଲେ। ଆଉ ସେଟା କାହିଁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପ୍ଲିଟ୍ ନାଇଁ ହେବାର୍ ଥିଲା। ଆମର ଯେନ୍ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଥିଲା କରୋନା ବେଲେ, ସେଟା କେତେ ଡ୍ୟାମେଜ୍ ହେଇଯାଇଛେ। ପ୍ଲସ୍ ଇଲେକ୍ସନ୍ ବେଲେ ବି ତାକେ ୟୁଜ୍ କରାହେଇଛେ। ବର୍ତ୍ତମାନ ପର୍ଯ୍ୟନ୍ତ ସେଟା କମ୍ପ୍ଲିଟ୍ ନିନ କି ଆମକୁ ହ୍ୟାଣ୍ଡ ଓଭର୍ ବି ନାଇଁ କରବାର୍। ପ୍ରାୟ 13-14ରେ ମାନେ ଷ୍ଟାର୍ଟ ହେଇଥିଲା କାମଟା। ଆମେ DWକେ ଜଣାଉଛୁ ଆର୍ ଜଣାମୁ ବି। ଦୁରିଆରୁ ଛାତ୍ରୀମାନେ ଯେନ୍ ଆସୁଛନ୍ SC ST, ସେଟା ତ ସେମାନେ ଆରାମରେ ଇଜିଲି ରହିବେ, ସୁବିଧା ହେବା।
କିଛି ଦିନ ତଳେ ବିଧାନସଭା କ୍ଷେତ୍ର ସ୍ତରୀୟ ଏସ୍ଡିସି ବୈଠକରେ ଏହି ଛାତ୍ରୀ ନିବାସ ଉପରେ ଆଲୋଚନା ହୋଇଥିଲା। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଏନେଇ ଅଭିଯୋଗ ପାଇବା ପରେ ହଷ୍ଟେଲ ପରିଦର୍ଶନ କରିଥିଲେ। ବିଧାୟକଙ୍କ ସହ ଜିଲ୍ଲା ପ୍ରକଳ୍ପ ଅଧିକାରୀ, ଜିଲ୍ଲା ମଙ୍ଗଳ ଅଧିକାରୀ, ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ସହିତ ବ୍ଲକ ପ୍ରଶାସନ ପ୍ରମୁଖ ଅଧିକାରୀ ଉପସ୍ଥିତ ରହିଥିଲେ। ଏତେ ବର୍ଷ ପରେ ମଧ୍ୟ ହଷ୍ଟେଲ କାହିଁକି କାର୍ଯ୍ୟକ୍ଷମ ହୋଇପାରୁନାହିଁ, ସେ ନେଇ କଲେଜ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ହଷ୍ଟେଲ ତୁରନ୍ତ କାର୍ଯ୍ୟକ୍ଷମ ପାଇଁ ବିଧାୟକ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେପଟେ ବଲାଙ୍ଗୀର ଜିଲ୍ଲା ମଙ୍ଗଳ ଅଧିକାରୀ କହିଛନ୍ତି, ଅନୁଧ୍ୟାନ କରି ଆବଶ୍ୟକୀୟ ପଦକ୍ଷେପ ନିଆଯିବ। ଛାତ୍ରୀ ନିବାସ ଶୀଘ୍ର କାର୍ଯ୍ୟକ୍ଷମ କରାଯିବ।
ଏଇଟା ଏତେ ଦିନ ହେଲା ୟାର ପୂର୍ବ ସରକାର ସମୟରେ କାହିଁକି ତାର ଉଦ୍ଘାଟନ କରା ନେଇଗଲା, ଏ ଅଞ୍ଚଳବାସୀକୁ ସୁବିଧା ସୁଯୋଗ ଦିଆ ନେଇଗଲା, ତାକୁ ଆମେ ଆଜି SCDC meeting କରିଥିଲୁ। ଏହାର ତଥ୍ୟକୁ ଖୋଜି ଖୋଜି କରି ବାହାର କରିଥିଲୁ। ଆଉ ଆଜି ଆମେ PD, DRDA ସମସ୍ତ ଅଫିସରକୁ, ଉପଜିଲ୍ଲାପାଳ, BDO, ତହସିଲଦାର ସମସ୍ତଙ୍କୁ ନେଇକିରି ଆସିଲୁ ଏଠୁ ତାର ତଦାରଖ କରବାର ପାଇଁ। ଆଉ ଏହାର ତଦାରଖ କରିକିରି ଆମେ DSO ମଧ୍ୟ ଆସିଥିଲେ। ଏହାକୁ ତୁରନ୍ତ କେମିତି କାର୍ଯ୍ୟକାରୀ ହେବ ତାର ବ୍ୟବସ୍ଥା କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଅନୁସୂଚିତ ଜାତି ଓ ଜନଜାତି ଛାତ୍ରୀମାନଙ୍କ ପାଇଁ ବଙ୍ଗୋମୁଣ୍ଡା ଯୁକ୍ତ ଦୁଇ ମହାବିଦ୍ୟାଳୟରେ ଏକ 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ନିର୍ମାଣ ହୋଇଥିଲା। ହେଲେ ପରିତାପର ବିଷୟ, ଦୀର୍ଘ 11 ବର୍ଷ ବିତିଗଲେ ମଧ୍ୟ ଏହି ଛାତ୍ରୀ ନିବାସ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଏବେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଏହି ଛାତ୍ରୀ ନିବାସ। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏହି ହଷ୍ଟେଲଟା ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହୋଇପାରୁନାହିଁ। ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନର ଶୁଭ ଦୃଷ୍ଟି ଏହି ଛାତ୍ରୀ ନିବାସ ଉପରେ କେବେ ପଡ଼ୁଛି ଓ ଏହା କାର୍ଯ୍ୟକ୍ରମ ହେଉଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।